ହାରିବାକୁ ଏଠି କେହି ଚାହେଁନା, ଜିତିବା ସଭିଙ୍କ ଲକ୍ଷ୍ୟ। ଜଣେ ନ ହାରିଲେ ଜିତିବ କେମିତି ଅନ୍ୟ ଜଣେ ଭାବି ଦେଖ। ମଣିଷର ଦୁଃଖର ପ୍ରକୃତ କାରଣ କ'ଣ? ଏହାର କାରଣ ହେଉଛି ଆମ ପାଖରେ ଯାହା ବି ଅଛି ତାକୁ ଆବଶ୍ୟକତା ଠାରୁ ଅଧିକ ନିଜର ଭାବୁଛୁ। ହେଲେ ଗୋଟିଏ କଥା ନିଶ୍ଚୟ ମନେ ରଖିବେ, ଏ ଦୁନିଆକୁ ଆମେ ଖାଲି ହାତରେ ଆସିଥିଲେ ଆଉ ଖାଲି ହାତରେ ହିଁ ଯିବା। ଆଜି ଯାହା ବି କିଛି ଅଛି ନିଜର ଅଛି, ଗତକାଲି ଆଉ କାହାର ଥିଲା ଏବଂ ଆସନ୍ତାକାଲି ଆଉ କାହାର ହେବ। ଆଉ ଏହା ହିଁ ବାସ୍ତବ ସତ୍ୟ ଅଟେ। ଟିକିଏ ହସ ଗୋଟିଏ ବନ୍ଧୁତାର ଆରମ୍ଭ କରିପାରେ, ଗୋଟିଏ ଶବ୍ଦ ଗୋଟିଏ ଝଗଡ଼ାର ଅନ୍ତ କରିପାରେ, ଗୋଟିଏ ଚାହାଣୀ ଭାଙ୍ଗି ଯାଉଥିବା ସମ୍ପର୍କକୁ ବଞ୍ଚେଇ ଦେଇପାରେ, ଗୋଟିଏ ବ୍ୟକ୍ତି ପୁରା ଜୀବନକୁ ପରିବର୍ତ୍ତନ କରିଦେଇପାରେ। ସମୟ ଓ ପରିସ୍ଥିତି କେତେବେଳେ ବି ବଦଳି ଯାଇପାରେ, ଏହା କେବେ ବି ସ୍ଥାୟୀ ନୁହେଁ। ତେଣୁ କେବେ କାହାକୁ ଦୁର୍ବଳ ଭାବନ୍ତୁ ନାହିଁ। ହଁ, ଆପଣ ଆଜି ଶକ୍ତିଶାଳୀ ହୋଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ସମୟ ମଧ୍ୟ ଆପଣଙ୍କ ଠାରୁ ଆହୁରି ଶକ୍ତିଶାଳୀ। ଅନ୍ଧକୁ ମନ୍ଦିର ଆସିବାର ଦେଖି ଲୋକେ ହସି ହସି କହିଲେ, ମନ୍ଦିରକୁ ଦର୍ଶନ ପାଇଁ ଆସିଛୁ ତ, କିନ୍ତୁ ଭଗବାନଙ୍କୁ ଦେଖିପାରିବୁ? ଅନ୍ଧ ହସିଦେଇ କହିଲା, କ'ଣ ଫରକ ପଡ଼ୁଛି, ମୋ ଭଗବାନ ମୋତେ ତ ଦେଖୁଛି। ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ଠିକ୍ ହେବା ଦରକାର। କିଛି ସମୟ ଅକ୍ସିଜେନ୍ ଦେଉଥିବା ଡାକ୍ତରଙ୍କୁ ପଇସା ଦେଇ ଆମେ ଭଗବାନ ମାନିଥାଉ, କିନ୍ତୁ ଜୀବନ ସାରା ମାଗଣାରେ ଅକ୍ସିଜେନ୍ ଦେଉଥିବା ଗଛକୁ ଆମେ ଖାତିର କରିନଥାଉ। ଗଛ ଲଗାଇବା ପ୍ରୟୋଜନ ନାହିଁ, କେବଳ ଗଛ କାଟିବା ବନ୍ଦ କରିଦିଅନ୍ତୁ। ଗଛ ନିଜେ ନିଜେ ଗଛ ଭରିଦେବ। ନଦୀ ପରିଷ୍କାର କରିବା ଦରକାର ନାହିଁ, କେବଳ ଆବର୍ଜନା ପକାନ୍ତୁ ନାହିଁ, ନଦୀ ମନକୁ ମନ ପରିଷ୍କାର ହୋଇଯିବ। ଶାନ୍ତି ରଖିବା ଆବଶ୍ୟକ ନାହିଁ, କେବଳ ଅଶାନ୍ତି କରନ୍ତୁ ନାହିଁ, ଶାନ୍ତି ଆପେ ଆପେ ଫେରି ଆସିବ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।